ଏକ ଟ୍ରକ୍ ଶଙ୍କରଝର ଜଙ୍ଗଲରୁ ଆସୁଥିବା ବେଆଇନ ଲୁହାପଥର ବୋଝେଇ ଟ୍ରକ୍ ଆସୁଥିବା ସୂଚନା ପାଇ ବଡ଼ବିଲ ପୋଲିସ ଦୁଇ ସ୍ଥାନୀୟ ଦେଖଣାହାରୀଙ୍କ ସହାୟତାରେ BRPL କମ୍ପାନୀର ଏକ୍ଜିଟ୍ ଗେଟ୍ ନିକଟରେ ଥିବା ଶଙ୍କରଝର ଜଙ୍ଗଲର ପାଖରେ ଜଗି ରହିଥିଲେ। ସୂଚନା ଅନୁଯାୟୀ କିଛି ସମୟ ପରେ ଶଙ୍କରଝର ଜଙ୍ଗଲରୁ ଆସୁଥିବା ଏକ ଟ୍ରକକୁ ଏନୋ ଯାହାର ନମ୍ବର OD 02 AA 6312 ନମ୍ବର ବିଶିଷ୍ଟ ଏକ କାର ଏସ୍କଟ କରି ନେଇଯାଉଥିବାର ଲକ୍ଷ୍ୟ କରାଯାଇଥିଲା। ସେମାନେ କାର ଏବଂ ଟ୍ରକକୁ ପିଛା କରି ଅଟକାଇବାରେ ସଫଳ ହୋଇଥିଲେ। କାର ଯାଞ୍ଚ କରିବା ସମୟରେ କାର ଭିତରେ 3 ଜଣ ଏବଂ ଟ୍ରକ୍ ଭିତରେ ଜଣେ ଡ୍ରାଇଭର ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଲୁହାପଥର ବୋଝେଇ ହୋଇଥିବା ଟ୍ରକକୁ ଯାଞ୍ଚ କରିବା ସମୟରେ ଅଭିଯୁକ୍ତମାନେ କୌଣସି ଡକ୍ୟୁମେଣ୍ଟ ଦେଇପାରିନଥିଲେ। ପଚରାଉଚରା ପରେ ସେମାନେ ନିଜ ଦୋଷ ସ୍ୱୀକାର କରିଥିଲେ। ସେମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜଙ୍ଗଲ ଭିତରେ ଲୁହାପଥର ଲୋଡ୍ କରୁଥିଲେ ଏବଂ ଲୁହାପଥର ଚୋରି ପାଇଁ ବିଭିନ୍ନ ଯାନ ବ୍ୟବସ୍ଥା କରି ଯାଜପୁର ଜିଲ୍ଲାର ଡୁବୁରୀ ଅଞ୍ଚଳକୁ ପଠାଉଥିଲେ ବୋଲି ସ୍ୱୀକାର କରିଛନ୍ତି। ପୋଲିସ ପାଲହାଡ଼ା ଥାନା ଅନ୍ତର୍ଗତ ସାମିଆନପଲ୍ଲୀ ଗାଁର ଡ୍ରାଇଭର ଓ କାରର ମାଲିକ ହିମାଂଶୁ ଶେଖର ନାହାରା, ଉଦିତନଗର ଗାଁର ଗୋବିନ୍ଦ ଚନ୍ଦ୍ର ସାହୁ ସମସ୍ତେ ଅନୁଗୁଳ ଜିଲ୍ଲାର ହୋଇଥିବା ବେଳେ ପୁରୀ ଜିଲ୍ଲା କଣାସ ଗ୍ରାମର ପ୍ରଶାନ୍ତ କୁମାର ପରିଡାଙ୍କୁ ଗିରଫ କରିଛି ବୋଲି ବଡ଼ବିଲ ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ସଜ୍ଜାତ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।